ସାଧାରଣତଃ ଲୋକେ ନିୟମିତ ଦାନ୍ତ ଘଷିଥାନ୍ତି, କିନ୍ତୁ ଏହାପରେ କିଛି ଲୋକଙ୍କ ଦାନ୍ତ ହଳଦିଆ ଦେଖାଯାଇଥାଏ। ଏଭଳି କ୍ଷେତ୍ରରେ ସମସ୍ତଙ୍କ ସାମ୍ନାରେ ହସିବା ଏବଂ କଥା କହିବା ସେମାନଙ୍କ ପକ୍ଷରେ କଷ୍ଟକର ହୋଇଯାଇଥାଏ। ଏ ସମସ୍ୟାରୁ ରକ୍ଷା ପାଇବା ପାଇଁ ଲୋକେ ଅନେକ ଉପାୟ ଆପଣାଇଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ସେହିଭଳି କିଛି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣାଇ ଆପଣ ଦାନ୍ତର ହଳଦିଆପଣକୁ ଦୂର କରିପାରିବେ। ତେବେ ଆସନ୍ତୁ ଜାଣିବା ଉପାୟ ଗୁଡ଼ିକ ବିଷୟରେ। ଯଦି ଆପଣଙ୍କର ଦାନ୍ତ ହଳଦିଆ ହୋଇଯାଇଛି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣ ଲୁଣ ଏବଂ ଷ୍ଟ୍ରବେରୀ ରସକୁ ମିଶାଇ ବ୍ରସରେ ରଖନ୍ତୁ ଏବଂ ଏହାପରେ ଦାନ୍ତ ସଫା କରନ୍ତୁ। ଏହା ଆପଣଙ୍କ ଦାନ୍ତର ହଳଦିଆପଣକୁ ଦୂର କରିବାରେ ସାହାଯ୍ୟ କରିବ। ଅନ୍ୟ ଉପାୟରେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଭିନେଗାରକୁ ବ୍ୟବହାର କରିପାରିବେ। ହଳଦିଆ ଦାନ୍ତରୁ ମୁକ୍ତି ପାଇବା ପାଇଁ ଭିନେଗାର ବେଶ ପ୍ରଭାବଶାଳୀ ହୋଇପାରେ। ଏଥିପାଇଁ ଆପଣଙ୍କୁ ଏକ ଚାମଚ ଭିନେଗାରକୁ ଏକ ଗ୍ଲାସ ପାଣିରେ ମିଶାଇ ସେଥିରେ ଗାର୍ଗଲିଂ କରନ୍ତୁ। ଏପରି କରିବା ଦ୍ୱାରା ପାଟିର ଗନ୍ଧ ଦୂର ହେବା ସହିତ ଦାନ୍ତ ଚମକ ହୋଇଥାଏ। ହଳଦିଆ ଦାନ୍ତ ସମସ୍ୟା ଦୂର କରିବାର ଆଉ ଏକ ଉପାୟ ହେଉଛି ଅଦା। ଅଦାକୁ ଲୁଣ ସହ ମିଶାଇ ଗରମ ପାଣିରେ ଫୁଟାଇ ଗାର୍ଗଲିଂ କରନ୍ତୁ। ଏପରି କରିବା ଦ୍ୱାରା ଦାନ୍ତର ହଳଦିଆପଣ ସହ ପାଟିର ଦୁର୍ଗନ୍ଧ ସମସ୍ୟା ମଧ୍ୟ ଦୂର ହୋଇଥାଏ। ବେକିଂ ସୋଡା ବ୍ୟବହାର କରି ଆପଣ ହଳଦିଆ ଦାନ୍ତକୁ ଚମକାଇ ପାରିବେ। ଏଥିପାଇଁ ଆପଣଙ୍କୁ ବ୍ରସରେ ଲୁଣ ଏବଂ ବେକିଂ ସୋଡା ରଖି ଧୀରେ ଧୀରେ ଦାନ୍ତକୁ ସଫା କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ଦାନ୍ତ ଧଳା ହୋଇଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।